ବାଲେଶ୍ୱର ଜିଲ୍ଲା ବାଲିଆପାଳର ବନ୍ୟା ଅଞ୍ଚଳ ଗସ୍ତ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବାଲେଶ୍ୱର ଭୋଗରାଇରୁ ବାଲିଆପାଳକୁ ଆସି ମଧୁପୁରା ପଞ୍ଚାୟତ ଚୌଧୁରୀକୁଦ ଗାଁକୁ ପାୱାର ବୋଟ୍ରେ ଯାଇ ସ୍ଥାନୀୟ ବିଦ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ଉପସ୍ଥିତ ଥିବା ବନ୍ୟା କ୍ଷତିଗ୍ରସ୍ତ ଲୋକମାନେ ଚୌଧୁରୀକୁଦ ପଞ୍ଚୁରୁଖୀ ରାସ୍ତାରେ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ, ଚାଷୀଙ୍କୁ କ୍ଷତିପୂରଣ, ରାସ୍ତାଘାଟ ମରାମତି ଆଦି ସମସ୍ୟାଗୁଡ଼ିକୁ ନେଇ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ମନ୍ତ୍ରୀ ଲୋକଙ୍କ ଏହି ସମସ୍ୟାଗୁଡ଼ିକୁ ଗମ୍ଭୀରତାର ସହ ନେବା ସହ ଆଗାମୀ ଦିନରେ ସରକାର ଏ ଦିଗରେ ପଦକ୍ଷେପ ନେବେ ବୋଲି କହିଛନ୍ତି। ବନ୍ୟା କ୍ଷତିଗ୍ରସ୍ତଙ୍କୁ ସହାୟତା ପାଇଁ ଯଥେଷ୍ଟ ରିଲିଫ ମହଜୁଦ ରହିଛି ବୋଲି ମଧ୍ୟ କୁହାଯାଇଛି। ତେବେ ସୁବର୍ଣ୍ଣରେଖା ନଦୀ ବନ୍ୟାର ସ୍ଥାୟୀ ପ୍ରତିକାର ନେଇ କୌଣସି ମନ୍ତବ୍ୟ ଦେଇନଥିବା ପ୍ରକାଶ ପାଇଛି। ମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ସହିତ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବସ୍ତା ବିଧାୟିକା ସୁବାସିନୀ ଜେନା, ନୀଳଗିରି ବିଧାୟକ ସନ୍ତୋଷ କୁମାର ଖଟୁଆ, ବାଲେଶ୍ୱର ସଦର ବିଧାୟକ ମାନସ ରଞ୍ଜନ ଦତ୍ତ, ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଓ ସ୍ଥାନୀୟ ବିଜେପି ନେତୃମଣ୍ଡଳୀ ଉପସ୍ଥିତ ଥିଲେ।
କ୍ଷତି ହେଇଛି ବୋଲି ଲୋକ କମ୍ପ୍ଲେନ୍ କରୁଛନ୍ତି। ଏଇ ଜାଗାରେ ହଜାରେ ଲୋକଙ୍କ ପାଇଁକି ବ୍ୟବସ୍ଥା ଅଛି, ରନ୍ଧା ଖାଦ୍ୟ ବି ଦିଆହେଉଛି। ସାଧାରଣ ଲୋକ, ସରପଞ୍ଚ, ସମସ୍ତ ଲୋକମାନଙ୍କ ପାଖେ ପର୍ଯ୍ୟାପ୍ତ ପରିମାଣରେ ଆମେ ରିଲିଫର ଜିନିଷ ମହଜୁଦ ଅଛି। ତା ପାଇଁ କାହାର କିଛି କମ୍ପ୍ଲେନ୍ ନାହିଁ। କିନ୍ତୁ ବନ୍ୟା ପରେ ଆର ଫ୍ଲାଇଓଭର ବ୍ରିଜ୍ କଥା ଯେଉଁ ଲୋକମାନେ କହିଛନ୍ତି, ତାପରେ ସରକାର ଧ୍ୟାନ ଦେବ। ଦେଖନ୍ତୁ, ସେଇ ପରିବା ଚାଷ ଯେଉଁ ପୁରା ବାଲିଆପାଳ ଅଞ୍ଚଳରେ ଯାଇଛି, ତା ପାଇଁକି ଆମେ ଏବେ ଯେଉଁ ରିଭ୍ୟୁ ବୈଠକ କରିବି, ତା ଉପରେ କଥା ହେବି ଏବଂ ଯେଉଁଠି କ୍ଷତିପୂରଣ ହେବା ସହ ଯେମିତି ବନ୍ୟା ପରର ରିହାବିଲିଟେସନରେ ଲୋକଙ୍କର କିଛି ଅସୁବିଧା ନ ରହୁ, ତା ଉପରେ ବି ପ୍ରଶାସନ ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେଇଛି।
ଚୌଧୁରୀ କୁଦ ପ୍ରାଇମେରୀ ସ୍କୁଲକୁ ଆସିଛନ୍ତି ଆମର ଓଡ଼ିଶାର ମାନ୍ୟବର ଡେପୁଟି ସିଏମ୍ ପ୍ରଭାତୀ ପରିଡ଼ା ମହୋଦୟା। ଏ ଅଞ୍ଚଳର ଲୋକମାନେ 10 ଦିନ ଭିତରେ ଦୁଇ ଦୁଇ ଥର ବନ୍ୟା ପ୍ରଭାବିତ ହେଇଛନ୍ତି, ତାକୁ ସେ ଦେଖିକି ଗଲେ। ତାଙ୍କ ପାଖରେ ଆମେ ଆମ ଅଞ୍ଚଳବାସୀଙ୍କ ସହିତ, ମୋ ସମେତ ଆମେ ସମସ୍ତେ ତାଙ୍କୁ କହିଛୁ ଯେ ଏ ବନ୍ୟାର ସ୍ଥାୟୀ ପ୍ରତିକାର କରିବା ପାଇଁ ଚାଷୀମାନେ ଏଠି ମୁଣ୍ଡରେ ହାତ ଦେଇ ବସିଛନ୍ତି। ତଳି ସବୁ ନଷ୍ଟ ହେଇଛି, ଫସଲ ସବୁ ନଷ୍ଟ ହେଇଛି, ପରିବା ଚାଷ ନଷ୍ଟ ହେଇଛି, ନଳିତା ଚାଷ ନଷ୍ଟ ହେଇଛି। ସର୍ବୋପରି ଏଠି ଦୁଇ ଦୁଇଟା ଜୀବନ ମଧ୍ୟ ଯାଇଛି। ବସ୍ତା ବ୍ଲକରେ ମଧ୍ୟ ଜଳକା ନଦୀର ପ୍ରଭାବରେ ମଧ୍ୟ ଜଣେ ଲୋକର ଜୀବନ ଯାଇଛି। ତେଣୁ ତା'ର ସ୍ଥାୟୀ ପ୍ରତିକାର କରିବା ପାଇଁ ଏଠି ଏ ଚୌଧୁରୀ କୁଦ ପାଖରେ ଗୋଟେ ଉଚ୍ଚା ରାସ୍ତା କରି ପୋଲର ବ୍ୟବସ୍ଥା କରିବା ପାଇଁ ଆମେ ସମସ୍ତେ ମିଳିତ ଭାବରେ ତାଙ୍କୁ ଦାବି ରଖିଲୁ। ତା ଛାଡ଼ିକି ନିବେଦନ କରିଲୁ ଯେ ବନ୍ୟା ବେଳେ ଡଙ୍ଗାର ଅସୁବିଧା, ତା ଛାଡ଼ିକି ଆଉ ଯେଉଁ ରିଲିଫ୍ ଦିଆହେଉଛି ତା'ର ମଧ୍ୟ ଘର ଅସୁବିଧା ହେଉଛି, ସେ ବାବଦରେ ବିହିତ ପ୍ରତିକାର କରିବା ପାଇଁ ଆମେ ସମସ୍ତେ ଦାବି ରଖିଲୁ।
ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।